Good morning to all. ଆମର ସେକେଣ୍ଡ ଇୟର୍ ଏଜୁକେସନ୍ରୁ ଆମେ କିଛିଟା ସିଲେକ୍ସନ୍ ଲଙ୍ଗ୍ କ୍ୱେଶ୍ଚନ୍ ଆଜି ଡିସ୍କସ୍ କରିବା। କିନ୍ତୁ ତା ପୂର୍ବରୁ ଆମେ ଦେଖିବା 2021ରେ ଯେଉଁ ସ୍ପେଶିଆଲ୍ ଏକ୍ଜାମ୍ ହେଇଥିଲା, ସେଥିରେ ସବୁ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା। ହେଲା, ଆମର ଛଅଟି କ୍ୱେଶ୍ଚନ୍ ଆସିବ। ଆମର ଛଅଟି କ୍ୱେଶ୍ଚନ୍ ଆସିବ, ଲଙ୍ଗ୍ କ୍ୱେଶ୍ଚନ୍ ଛଅଟି ଆସିବ। ସେଥିରୁ ଆମକୁ ତିନୋଟି ଲେଖିବାକୁ ପଡ଼ିବ। ଗୋଟେ ଗୋଟେ କ୍ୱେଶ୍ଚନ୍ର ମୂଲ୍ୟ ହେଉଛି କି 5 ମାର୍କ। ହେଲା, 15 ମାର୍କର ପଚାରୁଛି ଆମର ଲଙ୍ଗ୍ କ୍ୱେଶ୍ଚନ୍ ଏଜୁକେସନ୍ରେ। କ'ଣ ସବୁ ଆସିଥିଲା ଦେଖିବା କ୍ୱେଶ୍ଚନ୍ 2021 ସ୍ପେଶିଆଲ୍ ଏକ୍ଜାମ୍ରେ। ପରିବେଶ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ବର୍ଣ୍ଣନା କର। ହେଲା, ପରିବେଶ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ବର୍ଣ୍ଣନା କର। ସେକେଣ୍ଡ କ୍ୱେଶ୍ଚନ୍ ଆସିଥିଲା, ରୁଷୋଙ୍କ ପ୍ରସ୍ତାବିତ ପାଠ୍ୟକ୍ରମ କିପରି ମନସ୍ତତ୍ଵ ଉପରେ ଆଧାରିତ ଦର୍ଶାଅ। ହେଲା, 3 ନମ୍ବର କ୍ୱେଶ୍ଚନ୍ ଥିଲା, ଉଦ୍ଦେଶ୍ୟ ଭିତ୍ତିରେ ସତ୍ୟବାଦୀ ବିଦ୍ୟାଳୟରେ ସଂଗଠିତ ହୋଇଥିବା ସହପାଠ କାର୍ଯ୍ୟକ୍ରମ ଗୁଡ଼ିକୁ ବର୍ଣ୍ଣନା କର। ଯେହେତୁ କି ତୁମର ପ୍ରଥମ ୟୁନିଟ୍ରେ ଅଛି କ'ଣ ଆମର ଗାନ୍ଧିଜୀ, ଗୋପବନ୍ଧୁ ଆଉ ରୁଷୋ, ସେଥିପାଇଁ କି ତିନିଟି ଯାକ ପଳେଇ ଆସିଛି। ଗାନ୍ଧୀଙ୍କ ବିଷୟରେ ଗୋଟେ ପଳେଇ ଆସିଛି, ରୁଷୋଙ୍କ ବିଷୟରେ ଗୋଟେ ପଳେଇ ଆସିଛି, ଗୋପବନ୍ଧୁ ଦାସଙ୍କ ବିଷୟରେ ଗୋଟେ ପଳେଇ ଆସିଛି କ୍ୱେଶ୍ଚିନ୍ 2021ରେ। ନେକ୍ସଟ ଯିବା ଶିକ୍ଷଣ ପ୍ରକ୍ରିୟା ୟୁନିଟ୍ 2। ଜଣେ ଶିକ୍ଷକ କିପରି ପ୍ରଭାବଶାଳୀ ଯୋଗାଯୋଗ ଦକ୍ଷତାର ବିକାଶ କରାଇପାରିବେ ବର୍ଣ୍ଣନା କର। ହେଲା, ଇଏ ଥିଲା ଆମର 4 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ହେଲା, ଶିକ୍ଷଣର କାରକ ଗୁଡ଼ିକୁ ଆଲୋଚନା କର। ଆଉ ୟୁନିଟ୍ 4ରୁ ମଧ୍ୟ ଗୋଟେ ଆସିଛି, ଲବ୍ଧାଙ୍କ ବିତରଣର ମାଧ୍ୟ ନିର୍ଣ୍ଣୟ କର। ମାଧ୍ୟ ଆଉ ମଧ୍ୟମା ଏ ଭିତରୁ ନିହାତି ଭାବରେ କ୍ୱେଶ୍ଚିନ୍ ଆସିବ। ଏଇଟା ଏହାର ପ୍ରୋସେସିଂଟା ଠିକ୍ସେ ମନେ ରଖିବାକୁ ପଡ଼ିବ। ହେଲା, ଏଇଟା ଥିଲା ଆମର 2021ର ସ୍ପେଶିଆଲ ଏକ୍ଜାମରେ। ହେଲା, ଏବେ ଦେଖିବା ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ କ'ଣ ଅଛି ଆମର 2022 ବୋର୍ଡ଼ ପରୀକ୍ଷା ପାଇଁକି। ହେଲା, ୟୁନିଟ୍ 1ରୁ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ହେଉଛି ଗାନ୍ଧୀଙ୍କର ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। କ୍ୱେଶ୍ଚିନ୍ ନମ୍ବର 2 ହେଲା, ରୁଷୋଙ୍କ ଶିକ୍ଷା ଦର୍ଶନ ଆଲୋଚନା କର। ହେଲା, କ୍ୱେଶ୍ଚିନ୍ 3 ହେଲା, ସତ୍ୟବାଦୀ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଏଇ ତିନିଟି ଯାକ କ୍ୱେଶ୍ଚିନ୍ ଭଲସେ ମନେ ରଖିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆମର ଏଜୁକେସନର। ହେଲା, ନେକ୍ସଟ ଯିବା ୟୁନିଟ୍ 2କୁ। ୟୁନିଟ୍ 2ରେ ଅଛି ଆମର ଶୈକ୍ଷିକ କାର୍ଯ୍ୟ ସହ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଆଲୋଚନା କର। ହେଲା, ଶୈକ୍ଷିକ କାର୍ଯ୍ୟ ସହ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଆଲୋଚନା କର। ଇଏ ମଧ୍ୟ ୟୁନିଟ୍ 2ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତାପରେ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଆଲୋଚନା କର। 6 ନମ୍ବର କ୍ୱେଶ୍ଚିନ୍ ହେଲା, ଅଭିପ୍ରେରଣା କିପରି ଶିକ୍ଷକମାନଙ୍କୁ ସାହାଯ୍ୟ କରେ ତାହା ଆଲୋଚନା କର। ହେଲା, ଅଭିପ୍ରେରଣା କିପରି ଶିକ୍ଷକମାନଙ୍କୁ ସାହାଯ୍ୟ କରେ ତାହା ଆଲୋଚନା କର। ହେଲା, ୟୁନିଟ୍ 2ରୁ ମଧ୍ୟ ତିନିଟା କ୍ୱେଶ୍ଚିନ୍ ଗଲା। ତାପରେ ଆସିଲା ଆମର ୟୁନିଟ୍ 3। ୟୁନିଟ୍ 3 ହେଲା, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ନିମନ୍ତେ ସରକାର ନେଇଥିବା ପଦକ୍ଷେପ ଗୁଡ଼ିକ ଆଲୋଚନା କର। ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ନିମନ୍ତେ ସରକାର ଯେଉଁ ଯେଉଁ ପଦକ୍ଷେପ ନେଇଥିଲେ ତାହା ଆଲୋଚନା କର। ଫାର୍ଷ୍ଟ କ୍ୱେଶ୍ଚିନ୍ ୟୁନିଟ୍ 3ର। ତାପରେ ଜାତୀୟ ସଂହତି ସୃଷ୍ଟି କରିବାରେ ଶିକ୍ଷାର କାର୍ଯ୍ୟ ଆଲୋଚନା କର। ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ହେଲା, ଜାତୀୟ ସଂହତି ସୃଷ୍ଟି କରିବାରେ ଶିକ୍ଷାର କାର୍ଯ୍ୟ ଆଲୋଚନା କର। ତାପରେ ଆସିଲା, ପରିବେଶ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ଆଲୋଚନା କର। ହେଲା, ପରିବେଶ ଶିକ୍ଷାଦାନରେ ଶିକ୍ଷକଙ୍କର କ'ଣ ଭୂମିକା ରହିଛି ଆଲୋଚନା କର। ଏଇଟା ମଧ୍ୟ ତିନିଟା ଯାକ କ୍ୱେଶ୍ଚିନ୍ ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହେଲା, ତାପରେ ଆସିଲା ଆମର ୟୁନିଟ୍ 4ର। ୟୁନିଟ୍ 4ରୁ ନିହାତି ଭାବରେ ମାଧ୍ୟ ନିର୍ଣ୍ଣୟ କର ଆସିଥିବ, ନହେଲେ ମଧ୍ୟମା ନିର୍ଣ୍ଣୟ କର ଆସିଥିବ। ହେଲା, ଏ ଦୁଇଟା ଭିତରୁ ଗୋଟେ ଆସିଥିବ। ଖାଲି ଆକୁ ଆମେ ପ୍ରଣାଳୀ ଜାଣିବାର ଅଛି, ମାଧ୍ୟ ନିର୍ଣ୍ଣୟ କରିବାର, ମଧ୍ୟମା ନିର୍ଣ୍ଣୟ କରିବାର। ଆକୁ ଭଲସେ ପ୍ରିପେୟାର ହେଇଯାଇଥାଅ। ଏଥିରୁ ନିହାତି ଭାବରେ 5 ବାଜିବ। ହେଲା, ଏଥିରୁ ନିହାତି ଭାବରେ 5 ବାଜିବ। ଗୋଟେ ପ୍ରଣାଳୀ ଯଦି ଜାଣିଦେବ ବୋଲେ ନିହାତି ଭାବରେ ସବୁଗୁଡ଼ା ଯୋଡ଼ା ବି ପଚାରିଲେ ଆମେ କରିପାରିବା। ନିହାତି ଭାବରେ 5 ମାର୍କ ଏଠି ଥୁଆ। ହେଲା, ଏ ଭିତରୁ କ୍ୱେଶ୍ଚିନ୍ ମଧ୍ୟ ବାଜିବ। ଆକୁ ଭଲସେ ପ୍ରିପେୟାର ହେଇଯାଇଥାଅ। ଏତିକି ପ୍ରିପେୟାର ହେବା ବାଦ ମଧ୍ୟ ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ା ମଧ୍ୟ ଟିକେ ପଢ଼ି ଦେଇଥାଅ। ହେଲା, କାଳେ ରିପିଟ୍ ହେଇପାରେ, କିଛି କହିହେବନି, କିନ୍ତୁ ଏତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭଲସେ ଆକୁ ପ୍ରିପେୟାର ହେଇଥିବ, ନିହାତି ଭାବରେ କ୍ୱେଶ୍ଚିନ୍ ଆସିବ। ହେଲା, thank you so much to all of you. Good luck.